ସଂସଦରେ ସତ ମାନିଲେ ସରକାର, ଚିନ୍ତା ବଢ଼ାଇଲା E20 petrol. BS3 ଗାଡ଼ି ପାଇଁ କ୍ଷତିକାରକ ଏହି ପେଟ୍ରୋଲ। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ବୁଧବାର ଦିନ ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ 2005ରୁ 2016 ମଧ୍ୟରେ ନିର୍ମିତ BS III ଗାଡ଼ିଗୁଡ଼ିକ ଯଦି E20 ପେଟ୍ରୋଲରେ ଚାଲେ, ତେବେ ସେଥିରେ ଥିବା କିଛି ରବର ଅଂଶ ଏବଂ ଗ୍ୟାସ୍କେଟ୍ ବଦଳାଇବାର ଆବଶ୍ୟକ ପଡ଼ିପାରେ। ଏହା ସହିତ ସେ କହିଛନ୍ତି ଯେ ବିଭିନ୍ନ ଅଧ୍ୟୟନରୁ ଜଣାପଡ଼ିଛି, ଏହି ମିଶ୍ରିତ ଇନ୍ଧନ ଯୋଗୁଁ ଗାଡ଼ିର ସାମଗ୍ରିକ କାର୍ଯ୍ୟଦକ୍ଷତା ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ। ଏକ ପ୍ରଶ୍ନର ଉତ୍ତରରେ ଗଡକରୀ କହିଛନ୍ତି ଯେ IOCL, Indian Institute of Petroleum, Society of Indian Automobile Manufacturers ଏବଂ Automotive Research Association of India ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ E20 ଇନ୍ଧନ ସହିତ ପରୀକ୍ଷା କରାଯିବା ସମୟରେ BSVI ଗାଡ଼ିଗୁଡ଼ିକ ନିର୍ଗମନ ମାନକ ପୂରଣ କରିବାରେ ସକ୍ଷମ ଥିଲା। ତେବେ ଏହି ଗାଡ଼ିଗୁଡ଼ିକର କୌଣସି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।